ଭିତରେ ଥାଏ, ମା ତାରିଣୀଙ୍କ ଭିତରେ ଥାଏ, ମା ଜନକୀ ଦେବୀଙ୍କ ଭିତରେ ଥାଏ, ମା ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଥାଏ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ନମସ୍ତେ ଚୈତନ୍ୟ ଦେବଙ୍କ ଭିତରେ ଥାଏ, ଗଣେଶଙ୍କ ଭିତରେ ଥାଏ, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ଭିତରେ ଥାଏ, ଆବାଳ ବୃଦ୍ଧବନିତା ଦୂର ଦୂରାନ୍ତରୁ ଆସିଥିବା ପଣ୍ଡିତ ମଣ୍ଡଳୀ ମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଧୀର।
ବୋଲ ଉଚ୍ଚ ସ୍ୱରେ ଆନନ୍ଦ ଏକ ବାର ହରି ହରି ବୋଲ।
ଜୟ ଜୟ। ଧୀର ଧୀର ଧୀର।
ଶାନ୍ତନୁ ଭାଇ,
କଣ ହେଲା?
ହଁ ଭାଇ, କୁହ କୁହ।
ଆଜି ହଉଛି ବାଦପାଲାର ତୃତୀୟ ରଜନୀ,
ତୃତୀୟ।
ଆମମାନଙ୍କର ଦ୍ୱିତୀୟ ସ୍ତବକ।
ଦ୍ୱିତୀୟ ସ୍ତବକ।
ବାহ।
ପାଲା କେମିତି ଏମିତି ହୁଏ ନା,
ନା ନା,
ନାଇଁ ନାଇଁ ନାଇଁ,
ପାଲା ତାର ସ୍ୱତନ୍ତ୍ର ବାଟ ଅଛି, ସେ
ବାহ
ବାଟ ଅଛି।
ମାର୍ଗ ଦେଇ ଯିବାକୁ ପଡିବ।
ବାବା ବାহ,
ଇଏ ଅଧଘଣ୍ଟେ ବନ୍ଦ ହବ, 2 ଘଣ୍ଟା ବନ୍ଦ ହବ, ଏସବୁ ଆସିବନି।
ନା ନା,
ନାଇଁ ନାଇଁ,
ତାହେଲେ ବାଦ କାହାକୁ କହିବ?
କାହାକୁ?
କିଛି ଆଲୋଚନା ହବ, କିଛି ସମାଲୋଚନା ହବ, କିଛି ପର୍ଯ୍ୟାଲୋଚନା ହବ।
ବାବା ବାବା, ହଁ ହଁ, ଆଜି ସୁଟିଂ ଚାଲିଛି ବା।
କି ହବ ଯେ ଆଜି ଦିନକ ଛାଡ଼ିଦେଲେ ନାଇଁ, କାଲିଠୁ ବାଦ ହବ, ରେକର୍ଡିଂ ଚାଲିଛି ନାଇଁ, ଆଉ ସମୟ ନାହିଁ।
ହଁ ହଁ, ବାସ୍, ହଁ ହଁ, ନା ନା,
ଗାୟକ ମାସେ ଆସି ମଞ୍ଚାସୀନ ହେବେ, କିଛି ପୁରାଣ ଶାସ୍ତ୍ର ଆଲୋଚନା ହବ।
ବାବା ବା, ବାସ୍, ଆଉ ବାବା ଦେଖିବା।
ଏ ଭାଇ ସେ କଥା ନୁହେଁ, ଟିକେ ପହଣ୍ଡି ବଜାଇ ଦିଅ। କାଳିଆ ହାତୀ ମୋର କେମିତି ଝୁଲି ଝୁଲି ଆସୁଛି।
ଆରେ ଅଣହେଳା କଲେ ଭବେ ଏ ବୁଡ଼ିବ ଭେଳା ଧ୍ୱଜରେ।
ଚିରିଦେ ଚିରିଦେ।
ଶ୍ରୀ ଗୁରୁ ପାଦ ନ କରେ ହେଳା ଭଜରେ ଗୁରୁ ପାଦ ହେଳା କଲେ ଭବେ। ଭଜରେ ହରେ ବୋଲ ହରେ ବୋଲ ହରେ ବୋଲ ହରେ ବୋଲ ହରେ ବୋଲ ହରେ ହରି ବୋଲ ହରେ ବୋଲ ହରେ ବୋଲ
ବାह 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 ବାହ। ମାଲୋ କଣା କର, କଣା କର।
କିରେ କରୁଣା କର କହୁନୁ।
ଏ।
ଓମ୍ ତ୍ରୟମ୍ବକಂ ଯଜାମହେ ବଲ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଦନା ମୃତ୍ୟୁର୍ମୁଖୀ ଅମାମୃତା। ବୋଲନ୍ତୁ ମନ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀଙ୍କର ସର୍ବାଦୌ ଚରଣ ପଙ୍କଜେ ଶରଣ ନିମିତ୍ତାର୍ଥେ ନା ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଧନରେ କବା।
ହର ହରି ହରି ବୋଲା।
ଆଦ୍ୟା ଶକତି ପରମା ବୈଷ୍ଣବୀ ମା ଜଗଦମ୍ବା ମା ଶାରଦାଙ୍କର ପିଠିଅରଥି, ମା ଦୁର୍ଗାଙ୍କର ପିଠିଅରଥି, ସର୍ବମଙ୍ଗଳ ବିଧାୟିନୀ ଅଭୟା ମା ମଙ୍ଗଳାଙ୍କର ପିଠିଅରଥି, ଗ୍ରାମଦେବୀ ଅମ୍ବିକା ମା ଜନକୀ ଦେବୀର ସର୍ବାଦୌ ପାଦ ତଳେ ଏ ଅଧମର ଶରଣ ନିମିତ୍ତାର୍ଥେ ବୋଲ ମନ ପ୍ରେମାନନ୍ଦେ ଫକୁରରେ ଆଉ ଥରେ ଆନନ୍ଦ ଏକବାର ମୋ ବାପା ହରି ହରି।
ବୋଲା।
ଆଉ ଏ ବିଶ୍ୱର କଲ୍ୟାଣ, ଦେଶର କଲ୍ୟାଣ, ଜାତିର କଲ୍ୟାଣ ତଥା ମୋର ଉପସ୍ଥିତ ଥିବା ସମସ୍ତ ବାପା ମାନଙ୍କର, ମୋର ଗୁରୁଜୀ ମାନଙ୍କର, ମମତାମୟୀ ସ୍ନେହମୟୀ ବାତ୍ସଲ୍ୟ ପ୍ରଦାୟିନୀ ସମସ୍ତ ମୋର ମା ମାନଙ୍କର, ବୋହୂ ମାନଙ୍କର ତଥା ମୋର ଭଉଣୀ ମାନଙ୍କର, ଆଉ ମୋର କୁନା କୁନି ପୁଅ ଝିଅ ମାନଙ୍କର, ସମବୟସ୍କ ସମଧର୍ମୀ ସମକର୍ମୀ ସମମର୍ମୀ ସମସ୍ତ ଯୁବକ ବନ୍ଧୁମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ବହୁ ଦୂର ଦୂରାନ୍ତରୁ ଆସିଥିବା ଧନରେ ମୋର ସମସ୍ତ ପଣ୍ଡିତ ପଣ୍ଡିତା ମାନଙ୍କର, ସର୍ବାଦୌ ମୋର ଉଭୟାଚାର୍ଯ୍ୟ ସଙ୍ଗୀତ ବନ୍ଧୁମାନଙ୍କର, ଉକ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀ ବନ୍ଧୁବର୍ଗ ମାନଙ୍କର, ସର୍ବାଦୌ ଲୋକଲୋଚନରେ ଆମ୍ଭମାନଙ୍କୁ ଯିଏ ନେଇକି ପହଞ୍ଚେଇ ପାରିବେ ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁବର୍ଗ ମାନଙ୍କର ତଥା ସର୍ବସ୍ମିନ କାଳେ ବିଶ୍ୱର ମଙ୍ଗଳ ନିମିତ୍ତାର୍ଥେ ମୋ ବାପାରେ ବୋଲ ଆଉ ଥରେ ଆନନ୍ଦ ଏକବାର ମୋ ଧନ। ବୋଲନ୍ତୁ ଆନନ୍ଦ ଏକବାର ହରି ହରି।
ବୋଲା।
ବୋଲ ସତ୍ୟ ତୁମ୍ଭେ ନାରାୟଣ ଆଉ ଦେବ ହେ।
ବାରେ ଥରେ ଦୟା।
ହରେ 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 ଓ ଯାଉ ଯାଉ ଯାଉ
ବୋଲ ଯା ଚଣ୍ଡୀ ମଧୁ କୈଟବ୍ୟା ଭୀମାଲ ଦୈତ୍ୟ ଦଳନୀୟ ଭୟା ହେ ମାଜା ମହିଷାର ମୂଳିନୀ
ଆ ଲେ
ଯା ଧୁମରେ କ୍ଷଣ ଚଣ୍ଡ ମୁଣ୍ଡ ମଥନୀୟ ଭଇ
ୟା
ମାଲ ଯାର କତ ତମ୍ବି ଯାର ଶନି
ଲେ
ବୋଲରେ ଶକତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀୟ ଭୟା ଯା ସିଦ୍ଧିଆର ଲକ୍ଷ୍ମୀ
ପରା
ମାଲ ସା ଦେବୀ ତମ ନବକୋଟି ମୂର୍ତ୍ତି ସହିତା ଠାକୁର ମାଂ ପାତୁ ବିଶ୍ୱେ।
ରାଧେ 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 ଓ ଯାଉ ଯାଉ ଯାଉ
ବୋଲ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନମ ପ୍ରଭୁ ମମ ବିଘ୍ନ ବିନାଶାୟಂ ଶ୍ରୀମନ ଗଣାଧିପତୟେ ନମଃ।
ଓ
ହବେ ଗଣେ ନାରାୟଣ ମରୁଦ୍ରେ ଅମ୍ବିକେ ଭାସ୍କରେ
ତଥା
ଭିନ୍ନ ଭିନ୍ନ ମନ କର୍ତ୍ତବ୍ୟಂ ଶ୍ରୀମନ ଠାକୁରେ ପଞ୍ଚଦେବಂ ତମ ନମଃ ସ୍ତୁତେ।
ବଡ଼ ଭାଇ ଯାଇଛି ଓଡ଼ିଶୀ, ଯାଇଛି ମାଙ୍କ ଉଦ୍ଦେଶ୍ୟରେ ପଦ୍ୟ ଜଣାଣ।
ଜଣାଣ ଯାଇଛି।
ତାହେଲେ ଆଜି ଗାଇବା ଚମ୍ପୁ ପଦେ,
ହଁ, ଗୋଟିଏ ପଦ ଚମ୍ପୁ ହଉ, ରଥଙ୍କର ଲେଖା ପଦଟି ହଉ।
କବି ସୂର୍ଯ୍ୟ ବଳଦେବ ରଥଙ୍କର। ହଁ, ଡର ଲାଗି ପଡ଼ି ଦେବ ତୋର ଚୋର ପରିଆଚ ରଣ ଡର ନାହିଁ କେ ପର ତରୁଣେ ହରଣ ଡର ନାହିଁ କେ ପର ତରୁଣୀ ହରଣ ଡର ନାହିଁ କେ ଡର ଲାଗେ ଗେଳ ପଡ଼ି ଦେବେ
ଆରେ ଡର ଲାଗେ
ତୋର ଚୋର ପରିଆ ଚରଣୁ ଡର ନାହିଁ କେ ପର ତରୁଣୀ ହରଣୁ ଡର ନାହିଁ କେ ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ ଡୋଳା ପ୍ରତିମାକୁ ଯଶୋଦା ଅଛନ୍ତି ପାଳେ ଆରେ ଡୁବେ ବଟେ ଧନ କେଳି କେ ମୋହନ ଡୁବେ ବଟେ ଧନ ଲୋଡ଼ ଚରେ କୋଳ ପାଳ ଡର ନାହିଁ କେ ପର ତରୁଣୀ ହରଣ ଡର ପର ତରୁଣୀ ଡୋଳା ପ୍ରତିମାକୁ ପରାଏ ତୁମ୍ଭଙ୍କୁ ଡୋଳା ଡୋଳା ପ୍ରତିମାକୁ ପରାଏ ତୁମଙ୍କ, ଯଶୋଦା ଅଛନ୍ତି ପାଳେ। ଆରେ ଦେଉଥାଅ ବନ ଯାକ ତୁମ୍ଭ ଧନ, ଆରେ ଦେଉଥାଅ ବନ ଯାକ ତୁମ୍ଭ ଧନ, ସେ ହରେ ଚନ୍ଦନ ପରେ ଡର ନାହିଁ କେ ପର ତରଳେ ହରଣ, ଡର ନାହିଁ କେ ପର ତରଳେ ହରଣ, ଡର ନାହିଁ କେ ପର ତରଳେ ହରଣ, ଡର ନାହିଁ କେ। ଆରେ ଡର ଲାଗେ ଘର କରିଦେବେ ହେବ ତୋର ଚୋର ପରିଆ ଚରଣୁ, ଡର ନାହିଁ କିହେ ପର ତରୁଣୀ ହରଣ, ଡର ନାହିଁ କେ ହେ।
ମାଲ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ ତମ ଦୁର୍ଗା ଶିବାକ୍ଷମಂ ଧାତ୍ରୀ ମାଲ ସ୍ୱାହା ସ୍ୱାଧା ନମଃସ୍ତୁ।
କାଳୀ
ବୋଲ ରାମାୟମ ରାମଚନ୍ଦ୍ରାୟ, ବୋଲନ୍ତୁ ରାମଭଦ୍ରାୟ ବେଧ, ବୋଲ ରଘୁନାଥାୟ ନାଥା, ବୋଲ ଶ୍ରୀମନ ସୀତୟା ପତୟେ, ବୋଲନ୍ତୁ ପିତା ସ୍ୱର୍ଗ ପିତା ଧର୍ମ, ବୋଲନ୍ତୁ ପିତା ହିଁ ପରମନ୍ତ, ବୋଲ ପିତରି ପ୍ରୀତି ମାତ ପନ୍ନେ, ବୋଲନ୍ତୁ ପ୍ରିୟନ୍ତେ ସର୍ବଦେବ। ଆଜ୍ଞା ନମୋ ବ୍ରହ୍ମଣ୍ୟର ଦେବାୟ ଓଏ ଗୋ ବ୍ରାହ୍ମଣ ହିତାୟ ଚ, ବୋଲନ୍ତୁ ଜଗତର ବୃଦ୍ଧିତାୟ କୃଷ୍ଣ, ବୋଲ ଶ୍ରୀମନ ଗୋବିନ୍ଦାୟ ନମୋ। ଝଙ୍କଡ଼େ ସଦା ବାସ ମା ସିଂହ ବାହିନୀ ସାର, ହେ ମା ମମ କଣ୍ଠେ ନିବାସାୟ ଅଭୟା ବାକ୍ୟ ଦେବୀ ନମସ୍ତୁତେ। କହିଲେ ହୁଏ ତମ ପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରଭୁ ଏ ଜୟ ଆଉ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର
ଅବତାରେ,
ପ୍ରଭୁ
ଅବ୍ୟକ୍ତ ଲୀଳାକୁ
ଓହୋ
ଅବତାରେ,
ଅବ୍ୟକ୍ତ ଲୀଳାକୁ କର
ବ୍ୟକ୍ତ ଅବତାରେ,
ଆଦି ଅନାଦି କାରଣ ତୁମ୍ଭେ ନିର୍ଗୁ
ସଗୁଣ,
ଆଦି ଅନାଦି କାରଣ
ନିର୍ଗୁଣ ସଗୁଣ,
ଆତ୍ମା ରାମ ସନାତନ
ବ୍ରହ୍ମ ନିରୂପଣ,
ଆତ୍ମା ରାମ ବ୍ରହ୍ମ ନିରୂପଣ, ଆତ୍ମା ରାମ ସନାତନ ବ୍ରହ୍ମ
ନିରୂପଣ। ଆତ୍ମା ରାମ ସନାତନ ନିରୂପଣ, ଆତ୍ମା ରାମ ସନାତନ
ଲେଖିଲେ ସର୍ବଧର୍ମାନର ପରିତ୍ୟଜ୍ୟ ମାମେକಂ ଶରଣಂ
ବ୍ରଜ
ତ୍ୱಂ ସର୍ବ ପାପେଭ୍ୟୋ। କହିଲେ ମୋକ୍ଷୟିଷ୍ୟାମି ମାଂ ଶୁଚଃ।
ବସ, ବସି ପଡ଼, ବସ ଭାଇ, ବସ ବଡ଼ ଭାଇ। ହଁ, ଆଗେଇ ବସୁନା, ତୁ ପଛରେ କାହିଁ ବସୁଛୁ? ଆଜ୍ଞା ମାନ।
ଆଜ୍ଞା।
ଫକୁରୁ।
ସାର୍।
ବିଶ୍ୱ ବିଷ୍ଣୁ ବସଟକାର ଭୂତ ଭବ୍ୟର ଭବ୍ୟତ ପ୍ରଭୁ।
ପ୍ରଭୁ।
ଭୂତକୃ ଭୂତପୁରୁ ଭାବ ଭୂତାତ୍ମାର ଭୂତ ଭାବନ ଯସ୍ୟା ନାମ ଧେୟର ପୁତାତ୍ମଂ ପରମାଂ ଗତି।
ଗତି।
ହେ ମୋର ବାପା ମାନ, ମୋ ଗୁରୁଜୀ ମାନେ, ଆଉ ଏ ଜମ୍ବୁଦ୍ୱୀପ ଭରତ ଖଣ୍ଡ ଭାରତ ବର୍ଷ ଉତ୍କଳ ପ୍ରଦେଶ ଆପଣମାନଙ୍କର ଅଖଣ୍ଡ କଟକ ଜିଲ୍ଲାର ଏପରି ଗୋଟେ ସାହିତ୍ୟ ସଂସ୍କୃତ ସମ୍ପନ୍ନ ମୌଜା ଭାରଘର ଗ୍ରାମରେ ବାସ କରୁଥିବା ଯେତେ ମୋର ମମତାମୟୀ ମୋର ମା ମାନେ ଅଛି, ଆଉ ମୋର ବୋହୂ ମାନେ ଅଛି, ମୋ ଭଉଣୀ ମାନେ ଅଛି, ମୋର ସମବୟସ୍କ ସମଧର୍ମୀ ସମକର୍ମୀ ଆଉ ସମମର୍ମୀ ସମସ୍ତ ଯୁବକ ବନ୍ଧୁ, କୁନା କୁନି ପୁଅ ଝିଅ, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ, ସର୍ବାଦ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତି, ମୋର ସମସ୍ତ ବନ୍ଧୁବର୍ଗମାନ, ଏ ସଂସ୍କାର ଚ୍ୟାନେଲର ହୁଏତ ସମସ୍ତ ବନ୍ଧୁ ଆମ୍ଭମାନଙ୍କୁ ନେଇକି ଲୋକାରଣ୍ୟ ଭିତରେ ଯେ ଆମମାନଙ୍କର କଥାକୁ ଗୋଟିଏ ଗୋଟିଏ କରି ଆଜ୍ଞା ପ୍ରଚାର ଏବଂ ପ୍ରସାରିତ କରିପାରିବେ। ସର୍ବାଦୌ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ଆଜ୍ଞା ପାଲା ହେଉଛି ଗୋଟେ ସ୍ୱତନ୍ତ୍ର ମାଧ୍ୟମ। ପାଲା ବୋଲି କହିଲେ କାହାକୁ ଆମେ ପାଲା କହିବା, ଏ କଥା ହୁଏତ ଅଲଗା, ଏ ତ ବାଦ ପାଲାର କଥା। ମୋର ଦ୍ୱିତୀୟ ସ୍ତବକ, ତୃତୀୟ ରାତିର ତୃତୀୟ ସ୍ତବକ। ଏଇ ଦ୍ୱିତୀୟ ସ୍ତବକରେ ଭଗବତ ପ୍ରେମୀ ଭଗବତ ଚେତନାକୁ ଆଖି ଆଗରେ ରଖି ବାପା ମାନେ ମୋର ଐତିହ୍ୟ ପାଲାବାଲାଙ୍କର ଗତିପଥକୁ ଲକ୍ଷ୍ୟ କରିବା ପାଇଁ ଯାଇ ଆପଣମାନଙ୍କୁ ଆଜି ଭଗବାନଙ୍କର ମୁଖ ନିଃସୃତ ବାଣୀ କେଇ ପଦ କଥାର ଗୋଟିଏ ଶ୍ଲୋକଟି ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଛି। ଅକିଞ୍ଚନ ଅଧମ ବ୍ରାହ୍ମଣ ଘର ଛୁଆ ଆଜ୍ଞା, ଏ ବିଶ୍ୱରେ ମଙ୍ଗଳ କାମନା କରିବା ପାଇଁ ହୁଏତ ଏ ବିଶ୍ୱରେ ଜଣେ ଜଣକୁ ଆଶୀର୍ବାଦ କରିବା ପାଇଁ ଭଗବାନ ଏ ଜୀବ ଜଗତ ଭିତରେ ସବୁ ଦେଇଥିଲେ ହେ ଆଶୀର୍ବାଦ କରିବାର କ୍ଷମତା ପ୍ରଭୁ କାହାକୁ ଦେଇନି, ମାତ୍ର କେତେ ଜଣଙ୍କ ଠାରେ ଉଦ୍ଦିଷ୍ଟ ଯେ ହଉଛନ୍ତି ବାପା ବୋଉ ଗୁରୁଜୀ ଆଉ ବ୍ରାହ୍ମଣ। ମୁଁ ସେ ଗତି ମାର୍ଗ ନାହିଁ। ତେଣୁ କହିବାର ଉଦ୍ଦେଶ୍ୟ ଏ ଭବମୟ ସଂସାରରୁ ପାର ପାଇବା ପାଇଁ ହେଲେ ଆଜ୍ଞା ହରି ନାମ ହିଁ କେବଳମ, ବ୍ରହ୍ମ ନାମ ହିଁ କେବଳମ, କୃଷ୍ଣ ନାମ ହିଁ କେବଳମ। ମୁଁ ଜାଣେ ମୋ ପାଇଁ ଗୋଟେ ପ୍ରଶ୍ନ ଅଛି, ଯଥାର୍ଥ ଉତ୍ତର ଦେବି। ହଉ ଆଜ୍ଞା, କଥାକୁ ଆସନ୍ତୁ, ଆପଣମାନେ ବିଚାର କରିବେ। ହେ ମୋର ଧୀମନ୍ତ ବାପା ମାନେ, ସେଦିନର କଥା ହେ ମା, ଆପଣମାନଙ୍କର ସ୍କନ୍ଦ ପୁରାଣ ପଦ୍ମ ପୁରାଣ କହନ୍ତି ସର୍ବେଷାಂ ଚୈବ ଦେଶାନାମ ରାଜା ଶ୍ରୀ ଭରତ ଶ୍ରବ, ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ବ୍ୟାସ କହିଲେ ଯେତେ ଦେବତା ମାନେ ଅଛନ୍ତି ମାଲୋ, ଯେତେ ଦେବାଦେବୀ ପାଖରୁ ଆରମ୍ଭ କରି ଭୂଲୋକ ଭୁବଲୋକ ସୋହଲୋକ ଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ହଉଛି ଆପଣମାନଙ୍କର ଭାରତ କ୍ଷେତ୍ର, ଏ ଭାରତ ବର୍ଷ। ସବୁଠାରୁ ଏ ଶ୍ରେଷ୍ଠ ଦେବତା ହଉଛନ୍ତି ଆପଣମାନଙ୍କର ପୁରୁଷୋତ୍ତମ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସ୍ୱାମୀ। କାହିଁକି କଥା କହିବା ପାଇଁ ଗଲି ନା, ସେଦିନ କଥା ଏଇ ଆର୍ଯ୍ୟଭୂମି ଭାରତ ବର୍ଷର ଏଇ ଭାରତ ଭୂମିରେ ଜନ୍ମ ଗ୍ରହଣ କରିଥିବା ଗୋଟିଏ ପୁଅ ଆଜ୍ଞା ଆଜି ହାତ ଯୋଡ଼ି ଦେଇଛି ଭଗବାନଙ୍କର ପାଦ ପଦ୍ମରେ ଆତ୍ମନିବେଦନ କରି ଡାକୁଛି, କହିଲା ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଭବମୟ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ମାର୍ଗ କିମ୍ଭୂତ? ତାହେଲେ ସେ ମାର୍ଗଟି କଣ? ଯାହାକୁ ଭଗବତ ଗୀତାରେ ଆପଣ ମାନଙ୍କର ନିଜେ ଗୋଟିଏ କୃଷ୍ଣ କହିଲେ, ଗୋଟିଏ କୃଷ୍ଣ ତାକୁ ଶୁଣିଲେ, ଆଉ ଗୋଟେ କୃଷ୍ଣ ଲେଖିଲେ। ଫକରୁ କହିଲେ ଆପଣ ମାନଙ୍କର ଭଗବାନ କୃଷ୍ଣ ନନ୍ଦ ନନ୍ଦନ କୃଷ୍ଣ ମାଲ, ଯାହାକୁ ଶୁଣୁଥିଲେ ଦ୍ୱିତୀୟ କୃଷ୍ଣ କୁନ୍ତି ପୁତ୍ର ଅର୍ଜୁନ, ଆଉ ଆପଣ ମାନଙ୍କ ନିକଟରେ ଯିଏ ଆଜ୍ଞା ଲେଖାଟାକୁ ଆଣି ପହଞ୍ଚାଇ ଦେଇପାରିଲେ ସେ ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ସେଦିନ ବ୍ୟାସଦେବ ଲେଖୁଛନ୍ତି ଆଜ୍ଞା ଭଗବାନଙ୍କର ମୁଖ ନିଃସୃତ ବାଣୀ। ହେ ମା, ଗୀତା ଆମେ କାହିଁକି ଶୁଣିବା, ଭାଗବତ ଆମେ କାହିଁକି ପଢିବା, ଏ ଉଦ୍ଦେଶ୍ୟରେ କହିବା ପାଇଁ ହୁଏତ ଡେରି, ସମୟ ଅତିବାହିତ, ତଥାପି ଗୋଟିଏ କଥା କହୁଛି ରେ ପୁଅ, ସଂସାର ଭିତରେ ଯାବତୀୟ ଯେତେ ପ୍ରକାର ଅଛି ଆପଣମାନଙ୍କର ମନ୍ତ୍ର ଯନ୍ତ୍ର ଠାରୁ ଆରମ୍ଭ କରି ବେଦ ଉପନିଷଦ ସବୁ ଯାକ ଗୋଟିଏ ପଟ ପାଲାରେ ରଖିବୁ, ଆଉ ଗୋଟିଏ ପଟ ପାଲାରେ ଯଦି ଭଗବତ ଗୀତାର ଗୋଟିଏ ଗ୍ରନ୍ଥଟିଏ ରଖିଦଉ, ଭଗବାନଙ୍କର ମୁଖ ନିଃସୃତ ବାଣୀର ଗୋଟିଏ ପଦର ଗୋଟିଏ ଅକ୍ଷରର ଓଜନ ଏତେ ହେଇଯାଇପାରେ ଯେ ସମସ୍ତ ଆଜ୍ଞା ତା ପାଖରେ ହେଇଯିବ ତୁଚ୍ଛ। କାହିଁକି କଥା କହୁଛି, ସେଦିନ ନିଜେ ଭଗବାନ କୃଷ୍ଣ ଡାକିଲେ, କହିଲେ ଅର୍ଜୁନ, ତାହେଲେ ମୁଁ କଣ କରୁଛି ନା ଏ ସଂସାର ଭିତରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଯୋଉ ଭଗବତ ଗୀତା ଆଜ୍ଞା ପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଗୀତାସୁ ଗୀତା କର୍ତ୍ତବ୍ୟ କି ମନ୍ତ୍ରେ ଶାସ୍ତ୍ର ବିସ୍ତରୈ ସ୍ୱୟଂର ପଦ୍ମନାଭସ୍ୟ ଧନରେ ଇଏ ମୁଖ ପଦ୍ମାଦ ବିନିସୃତା ରହ। ସେ ଭଗବାନଙ୍କର ମୁଖ ନିଃସୃତ ବାଣୀରେ ଅର୍ଜୁନକୁ ଡାକିଦେଲେ ପ୍ରଭୁ, କହିଲେ ଅର୍ଜୁନ, ହେ ପ୍ରାର୍ଥ, ଆରେ ମୋ ବନ୍ଧୁ, ଆରେ ତମେ ଏତେ ବିଚଳିତ ହୁଅ ନା।
ଆଜ୍ଞା କାହିଁକି ନା ଭଗବାନଙ୍କ ପାଖରେ ଅର୍ଜୁନ ଆଜି ନିବେଦନ କରୁଛି, କହିଲେ ପ୍ରଭୁ, ଏ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ ମାର୍ଗ କିମ୍ଭୂତ, କୋଉ ବାଟେ ଦେଇ ମୁଁ ଯିବି?
କାହିଁକି? ପ୍ରଭୁ, ମାର୍ଗ କିମ୍ଭୂତ? ବାহ।
ଆଜି ଭଗବାନ ଡାକିଲେ, କହିଲେ ଅର୍ଜୁନରେ, ସର୍ବଧର୍ମାନ ପରିତ୍ୟଜ୍ୟ, ଏ ସଂସାର ଭିତରେ ତୁ ଯାହା ଦେଖୁଛୁ, ଯେତେ ଧର୍ମ ଦେଖୁ, ସବୁ ଯାକ ଧର୍ମକୁ ତୁ ଛାଡ଼ିଦେ। କଣ କରିବି? ଅର୍ଜୁନ ପଚାରିଲା, କହିଲା ପ୍ରଭୁ କଣ କରିବି? ନା ମାମେକମ ଶରଣମ ବ୍ରଜ, ମୋ ପାଖରେ ଟିକେ ଶରଣ ପଶିଯା। ପଶିଲେ କଣ ହବ? ଅହಂ ତମ ସର୍ବ ପାପେଭ୍ୟଃ, ମୁଁ ତୋର ଶରୀର ଭିତରେ ଥିବା, କାୟ ମନ ବାକ୍ୟରେ ଥିବା ସମସ୍ତ ପାପ ରାଶିକୁ ମୁଁ ଦୂରୀଭୂତ କରିଦେଇପାରେ। ମୋକ୍ଷୟିଷ୍ୟାମି ମାଂ ଶୁଚ, ତୋ ଠାରୁ ପବିତ୍ର ସଂସାର ଭିତରେ ଆଉ କିଏ ରହେ ନା। ଏ କଥା କହିଲା ପରେ କାହିଁକି ଭଗବାନ ଏ କଥା କହିଲେ? କଣ ସର୍ବଧର୍ମ ଆଜ୍ଞା? ଧର୍ମ କେତେ? ଆପଣ ମାନେ ଦେଖିବେ ଗଞ୍ଜାମ ଜିଲ୍ଲାର ପୁଅ, ରାଜା ଘରର ଛୁଆ, ଏବେ ଅରକ୍ଷିତ ବାବା ନାହାନ୍ତି ଆଉ। ସେ ବାବା ଗୋଟିଏ ପଦ କହିଲେ, କହିଲେ କିଏ ବିଭୂତି ଲଗାଉଛି, କିଏ ଆଜ୍ଞା କୁଙ୍କୁମ ଲଗାଉଛି, କିଏ ଲଙ୍ଗଳା ହଉଛି, କିଏ ଆଜ୍ଞା ନାନା ବାଇଆ ଚିତ୍ର ବିଚିତ୍ର ପୋଷାକ ପିନ୍ଧି ନିଜେ ନିଜକୁ ଗୋଟିଏ ଗୋଟିଏ ବାବାଜୀ ସଜାଉଛନ୍ତି। ହେଲେ ଆପଣ ମାନେ ବୁଲି ଆସିବେ ଭାରତ ବର୍ଷରେ, ଯାହାକୁ ସେଦିନର ଅରକ୍ଷିତ ବାବା କହିଲେ, କହିଲେ ଧନରେ କେବା ବିଭୂତି ଦେହେ ବଳି ହୋ ଆଉ ଦେହେ କେବା ଓହୋ ବଳି ହୋ, ଆରେ ଅନନ୍ତ ଅଚ୍ୟୁତ ଉଚାରି। କିଏ କହୁଛି ମୁଁ ଅନନ୍ତ, କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଯଶବନ୍ତ, କିଏ କହୁଛି ମୁଁ ଜଗନ୍ନାଥ। ତାହେଲେ ଆଜ୍ଞା ପ୍ରକୃତ ଧର୍ମ କୋଉଠି ଅଛି? ଯାହାର ମୀମାଂସା ଦେବା ପାଇଁ ଖୋଜିଲେ ଆପଣ ମାନଙ୍କର କରମଳା ଶାନ୍ତ ସେଦିନ ଠାକୁର ଅଭିରାମ ପରମହଂସ ମହୋଦୟ କହିଲେ, ହେ ଧନ, ଆରେ ରାମ, ଆରେ ଆମ ପାଖକୁ ଆ।
କୁହନ୍ତୁ ପ୍ରଭୁ।
ଆରେ ଭାରତ ବର୍ଷ ବୁଲି ଆସିଲି, କୋଉ ଧର୍ମ କଥା ମୁଁ କହିବି?
କୋଉ ଧର୍ମ?
ଗୋଟିଏ ନୁହଁ, ଦିଟା ନୁହଁ, ମୁଁ ଭାରତ ବର୍ଷ ବୁଲିକି ଆସି ଦେଖିଲି 356 ପ୍ରକାର ଧର୍ମ ଭାରତ ବର୍ଷରେ ଚାଲିଛି।
କୋଉ? ଆଉ?
ଯାକୁ ଅଭିରାମ ଠାକୁର ଆଜ୍ଞା କଲମ କଲେ। କଣ କହିଲେ? କହିଲା ଏ ଭାରତ ବର୍ଷରେ ବାପା ବୁଲିଲେ ଧର୍ମ ଆଉ ଏ ରସ ଜ୍ଞାନ, କହିଲା 956 ଆଉ ଏ ପ୍ରକାର ଧର୍ମ ବାପା ବୁଲିଲେ। 956 ପ୍ରକାର ଧର୍ମ ଆଜ୍ଞା ସାରା ଭାରତ ବର୍ଷରେ ଚାଲୁଛି। କିଏ କହୁଛି ମୁଁ ଜୈନ ବାଲା, କିଏ କହୁଛି ମୁଁ ଉତ୍କଳୀୟ ବୈଷ୍ଣବ, କିଏ କହୁଛନ୍ତି ମୁଁ ଗୌଡ଼ୀୟ ବୈଷ୍ଣବ, କିଏ କହୁଛି ମୁଁ ବୌଦ୍ଧ ଧର୍ମୀ ବାଲା। ହେଲେ ଆଜ୍ଞା ଭଗବାନ କୃଷ୍ଣ କହିଲେ, ତୁ ଯେତେ ଧର୍ମକୁ ଆୟତ କର, ସଂସାର ଭିତରେ ଦିଟା ଠାକୁର ଅଛି, ଦିଟା ମଣିଷ ଅଛି। ସେ ଦିଟା ମଣିଷ କିଏ? ଚାଲେ ଆଜିର କଥା ଖାଲି ଭଗବତ ଗୀତା କଥା ଶୁଣୁ। ଆଉ ଗୋଟେ ଶ୍ଲୋକ କୁହା। ସେଇ କୃଷ୍ଣ କହିଲେ ଆପଣ ମାନଙ୍କର ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟ। କଣ କହିଲେ? କହିଲେ ଦ୍ୱାମିମୌ ପୁରୁଷ ଲୋକେ ଅକ୍ଷରସ୍ୟାକ୍ଷର ଏ ବଚ ଆକ୍ଷର ସର୍ବାଣୀ ଉଚ୍ୟତେ। ଦ୍ୱାମିମୌ ପୁରୁଷ ଲୋକେ କ୍ଷରସ୍ୟାକ୍ଷର ଏ ବଚ କ୍ଷର ସର୍ବାଣୀ ଭୂତାନି କୁଟସ୍ଥ କ୍ଷର ଉଚ୍ୟତେ। ହେ ବାପା ମାନେ, ସଂସାର ଭିତରେ ଦିଟା ପୁରୁଷ, ଗୋଟିଏ କ୍ଷର ଆଉ ଗୋଟିଏ ଅକ୍ଷର। ଗୋଟିଏ କ୍ଷୟ ହେଇଯାଏ, ଗୋଟିଏ କେତେବେଳେ କ୍ଷୟ ହୁଏ ନା। ତାହେଲେ ଆଜ୍ଞା ଅକ୍ଷୟ କିଏ? ଆଜି ଅବିନାଶୀ, ଯାହାର ମରଣ ନଥାଏ। ଆପଣ ମାନେ ଇନ୍ଦ୍ର କୁହନ୍ତୁ, ଆପଣ ମାନେ ବ୍ରହ୍ମା କୁହନ୍ତୁ, ଆପଣ ମାନେ ଅଗ୍ନିଦେବ କୁହନ୍ତୁ, ଇଏ ହଉଛନ୍ତି ଅବିନାଶୀ ପୁରୁଷ। କିନ୍ତୁ ଇଏ ଜୀବ ସମୂହ ହଉଛି କ୍ଷର, ଆଜି ଜନ୍ମ ହେଇଛି କାଲିକି ମରିଯିବ। ଇଏ ଦି ପ୍ରକାର ସଂସାର ଭିତରେ ଯେତେବେଳେ ଆମେ ଚାଲେ, କହିବାର କଥା ଅର୍ଜୁନ ପଚାରିଲା, କହିଲା ପ୍ରଭୁ, ତାହେଲେ ମୁଁ ଏ ଦେବାଦେବୀ ମାନଙ୍କ ପାଖରେ, ଖ୍ରୀଷ୍ଟ ଧର୍ମ ହଉ, ବୌଦ୍ଧ ଧର୍ମ ହଉ, ଜୈନ ଧର୍ମ ହଉ, ଗୋଟିଏ ଦେବତା ପାଖରେ ଯଦି ପୂଜା କରେ, ଆପଣଙ୍କୁ ଯଦି ଆଶ୍ରୟ ନ କଲେ, ତାହେଲେ ମୋର କଣ ହବ? ନା ଭୂତାନି ସର୍ବଲୋକାନାଂ ଭଗବତ ଗୀତା, ତୁ ଯାହାକୁ ପୂଜା କର ପୁନରପି ତୁ ପୁନର୍ବାର ଜନ୍ମ ହଉଥିବୁ, ମରୁଥିବୁ, ଆସୁଥିବୁ, ଯାଉଥିବୁ, ଆସୁଥିବୁ, କିନ୍ତୁ ଯେତେବେଳେ ମୋ ପାଦରେ ତୋର ମନଟା ରହିଯିବ, ଆଉ ପୁନର୍ଜନ୍ମ ନ ବିଦ୍ୟତେ, ରହ, ତୋର ଆଉ ପୁନର୍ଜନ୍ମ ନାହିଁ। ତାହେଲେ ଆଜ୍ଞା ସେ ବ୍ରହ୍ମମୟ ପୁରୁଷ କିଏ? ବେଶୀ ବାଟ ଯିବାନି। ଆପଣ ମାନଙ୍କର ଉତ୍କଳୀୟ ବୈଷ୍ଣବ କବି, ଆପଣ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତସିଂହାର ଗୋଟିଏ ପଦ କହିଲେ, ସେ ଆଉ କୋଉ ପୁରୁଷ ନୁହଁ, ଯାହାର ଇଚ୍ଛାରେ ଏ ସଂସାର ଆଜ୍ଞା ଚାଲେ, ସେ କିଏ? ଅଭିମନ୍ୟୁ ସାମନ୍ତ। କହିଲା ଏ ଈଶ୍ୱର ଆଉ ଏ ସ୍ୱତନ୍ତ୍ର ସ୍ୱୟଂ ଭଗବାନ, ଆଉ ଏ ଇଚ୍ଛାମୟ ସର୍ବ ଶକ୍ତି, ଯାହାର ଇଚ୍ଛାରେ ଆଜ୍ଞା ସାରା ଜଗତ ଚାଲିଛି, ଯାହାଠାରୁ ଆପଣମାନଙ୍କର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଠାରୁ ଆରମ୍ଭ କରି 10ଟି ଅବତାର ଯାହାଠାରୁ ବାହାରିଲେ, ପୁଣି ଯାହା ପାଖରେ ଯାଇ ଲୀନ ହେଇଯାନ୍ତି, ଯାହାକୁ ଆପଣମାନଙ୍କର ସେଦିନ ସନ୍ତ କବି ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ହେ ଧନ, ସେ ପ୍ରଭୁ କିଏ? କହିଲା ଅରୂପ ଯାକରେ ସ୍ୱରୂପ ମିଠାଲୋ, ଆଉ ଏ ମଣିଷ ମିଠା ଗୋରା।
ମଣିଷ ମିଠା ଗୋରା,
କହିଲା ଅରୂପ ଯାକରେ ସ୍ୱରୂପ ମିଠାଲୋ ମଣିଷ
ମଣିଷ ମିଠା ଗୋରା, ମଣିଷ ମିଠା ଗୋରା।
ଆଜ୍ଞା ସଂସାର ଯାକରେ ଦେବତା ମିଠାଲୋ,
ସଂସାର ଯାକରେ ଦେବତା ମିଠା ଲୋ,
ଆଜ୍ଞା ସଂସାର ଯାକରେ କାଳିଆ ମିଠାଲୋ।
ସଂସାର ସଂସାର କାଳିଆ ମିଠା ଲୋ।
ଓ ସଂସାର ଭିତରେ ସବୁଠାରୁ ମିଠା ହଉଛି କାଳିଆ, ସବୁଠାରୁ ଗୋରା ହଉଛି ମଣିଷ, ମଣିଷ ମିଠା ଗୋରା। ଏ ମୋର ସାଧୁ ସନ୍ତ ବିବେକୀ ମହୋଦୟ ମାନେ, ସେ ଜଗନ୍ନାଥ ସ୍ୱାମୀ ଆପଣ ମାନଙ୍କର ମଙ୍ଗଳ ବିଧାନ କରିବେ, ସେ ଭଗବାନ କୃଷ୍ଣ ଆପଣ ମାନଙ୍କର ମଙ୍ଗଳ ବିଧାନ କରିବେ। ବୋଲ ଆନନ୍ଦ କବାର। ପ୍ରଶ୍ନଟି ଅଛି, କୋଉ ଜାଗାରେ କୋଉ ପୁରାଣ କହେ? ଆଜ୍ଞା ଇଏ ତ ବାଦପାଲାରେ ପୁଣି ଚ୍ୟାନେଲ ଭାଇନା ଆସିଛନ୍ତି, ଆମେ ଚ୍ୟାନେଲ ସହିତ କଥୋପକଥନ ସାରା ଓଡ଼ିଶାରେ ଦେଖିବେ। ଆଗରୁ କମିଟି ମନା କରିଛି ଆଜ୍ଞା, ତାଙ୍କ ବିଷୟରେ ଆପଣ କହିବେନି, ଆମ ବିଷୟ ସିଏ ବି କହିବେନି। ତଥାପି ପ୍ରଶ୍ନ ଠିକ ଅଛି ଭାଇ, ଟିକେ ଶୁଣିଦିଅ। ଭଗବାନ କୃଷ୍ଣଙ୍କର ଏ 10 ଅବତାର ଭିତରେ ନାହିଁ। ବେଦାନୁ ଧରତେ ଜଗତି ବହତେ ଭୂଗୋଳ ମୁଦି ବିବ୍ରତେ ଶ୍ଲୋକକୁ ଦେଖିବେ, ଲାଷ୍ଟରେ ଅଛି ଶ୍ରୀ କୃଷ୍ଣାୟ ତୁଭ୍ୟଂ ନମଃ। ସେ କୃଷ୍ଣଙ୍କର ମୂର୍ତ୍ତି କୋଉଠି? ମା ଗୌରୀ ଦେବୀଙ୍କ ପାଖରେ ଅଛି। ପୂର୍ବ କଥା ମନେ ପକେଇ ଦଉଛି, ଚାଲନ୍ତୁ ବାମନ ପୁରାଣ। ଯେତେବେଳେ ଆଜ୍ଞା ବଳି ରାଜା ଚାପି ଦେଇଛନ୍ତି ବାମନ ଅବତାରରେ ବଳିକି ଚାପିଦେଲେ, ବଳି ପାତାଳପୁରକୁ ଗଲେ। ଯୋଉ ଜାଗାରେ ରହିଲେ ସେ ସ୍ଥାନଟି କିପରି? ଚଲା ଯସ୍ୟାସ୍ତର ମହାଦେବ ନିତ୍ୟ ପାତାଳେଶ୍ୱର ମେର ତୟା ଏତାନି ସର୍ବଦେବାନି ଗୌରୀ ଦେବୀ ନମସ୍ତୁତେ। ଆପଣ ମାନଙ୍କର ବ୍ୟାସ ବହି ହଉଛି ବାମନ ପୁରାଣ। ବାମନ ପୁରାଣରେ ସେଦିନ ବ୍ୟାସ କହିଲେ, ବଳି ଆଜ୍ଞା ଯୋଉ ଜାଗାରେ ରହିଲେ ବାପା, ସେ ଜାଗାରେ ପାତାଳେଶ୍ୱର ମହାଦେବଙ୍କର ମନ୍ଦିର ଥାଏ। ତାରି ନିକଟବର୍ତ୍ତୀ ଜାଗାରେ ବଳି ହେଲା ଆଜ୍ଞା ପାତାଳପୁରର ଇନ୍ଦ୍ର ବା ରାଜା। ସେଇ ଜାଗାରେ ମା ଗୌରୀ ଦେବୀ ଦେବଦେବ ମହାଦେବ ଶିବଙ୍କର ଅଙ୍କରେ ବୋଇଲେ କୋଳରେ ଆଜ୍ଞା ଦଣ୍ଡାୟମାନ ଥାନ୍ତି। କିନ୍ତୁ ଯେତେବେଳେ ପାତାଳପୁରରେ ବଳି ଆଜ୍ଞା ପହଞ୍ଚିଗଲା, ସେଇଠି ମନ ଭିତରେ ଚିନ୍ତା କଲା ଭଗବାନ କୃଷ୍ଣକୁ ଯୋଉ ରୂପକୁ ବାହାରେ ଦେଖିଥିଲା, ସେ ରୂପକୁ ଯେତେବେଳେ ଚିନ୍ତା କରେ ସେଠି ଆଉ ହର ରୂପ ନଥାଏ, ସେଠି ଆଉ ଶିବଙ୍କର ରୂପ ରହିଲାନି। ଦେଖିଦେଇଛି ସେଇ ବାମନ ଠାକୁର କୃଷ୍ଣ ଅବତାର ହୋଇ ଗୌରୀ ଦେବୀ କି କୋଳରେ ଧରିଛନ୍ତି ରେ। ରହ, ସେ ହଉଛି ଆପଣ ମାନଙ୍କର ବାମନ ପୁରାଣ। ହେ ମୋର ଧୀମନ୍ତ ବର୍ଗେ, ଆସନ୍ତୁ ଜଗନ୍ନାଥ ସ୍ୱାମୀ ଆପଣ ମାନଙ୍କୁ ଆଶୀର୍ବାଦ ଦେବେ, ମଙ୍ଗଳ ବିଧାନ କରିବେ। କାହିଁକି କଣ ଟୁପୁ ଟୁପୁ ହଉଛୁ ରେ? କଣ ପଚାରି ପଚାରୁନୁ? ଆରେ ପଚାରେ ରହ, ମୁଁ କହିଦଉଛି, ତୋ ମନ କଥା ମୁଁ କହୁଛି ଆଜ୍ଞା। ସେ ମହାପ୍ରଭୁ ଆପଣ ମାନଙ୍କର ମଙ୍ଗଳ ବିଧାନ କରିବେ। ବୋଲ ଆନନ୍ଦ କବା ହରି ବୋଲ। ଆସନ୍ତୁ ଗୋଟେ କଥାବସ୍ତୁକୁ ଯିବା, 2-4 2 ଘଣ୍ଟାର କଥୋପକଥନ, ତାପରେ ଆମ ମାର୍ଗ ହବ ଅଲଗା। ଠାକୁର ଗୋଟିଏ ପଦ କୁହା କହିଲା, ଏ କେଉଁ ଗୁଣକୁ ଆଉ ଏ କହ ବନ୍ଦିବି ଛନ୍ଦା ସହ, ଆଉ ଏ ବନ୍ଦିବି ତୋର କାଳିଆ ବଦନ ଏ ଥାଳି, ଆଉ ଏ କାଳିଆ ଆଲୋ ଦେଖି ଭୟ ଲାଗେ ଏହି ପ୍ରାଣ କେଉଁ, ଆଉ ଏ ବନ୍ଦିବି ସହ।
ଆଜ୍ଞା କୁହନ୍ତୁ। ଯା ଯା।
ଆଉ ଏ ଜୟ ଜୟ ଜଗନ୍ନାଥ ଏ ନୀଳାଚଳ ମୁଦ୍ରା କେଉଁ, ଆଉ ଏ ଅତ୍ରାଇ ଭଞ୍ଜନ ନାଥ ଏ ଅନନ୍ତ ନାଗରେ ନିଦ୍ରା।